ତେବେ ବର୍ତ୍ତମାନ ଭିଭୋର ଆଉ ଏକ ଫୋନ୍ ଆସିଯାଇଛି, ଯାହାର ମଡ଼େଲ ନାଁ ରହିଛି ଭିଭୋ T1X। ତେବେ ଏହି ଫୋନ୍ଟି ଏବେ ତା'ର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଲଞ୍ଚ କରିଦେଇଛି। ତେବେ ଫ୍ଲିପକାର୍ଟରେ ମଧ୍ୟ ଆସିଛି, ହେଲେ କମିଂ ସୁନ୍ ଦେଖାଉଛି। ତେବେ ଏହି ଫୋନ୍ଟି 11,000 ଭିତରୁ 14,000 ଭିତରେ ମଧ୍ୟ ଆସିଯିବ। ତେବେ ଆପଣମାନେ ଚାହିଁଲେ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଆପଣ କିଣିପାରିବେ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କେଉଁ ତାରିଖରେ ଲଞ୍ଚ ହେବ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନଙ୍କୁ ମଧ୍ୟ ମୁଁ ଏଠି ଦେଖାଉଛି, ଫ୍ଲିପକାର୍ଟ ଭିଜିଟ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଭିଭୋ T1X from କେତେ ଲେଖା ହେଇଛି ନା 10,999 ଟଙ୍କାରେ ଆସିଯାଉଛି। ତ ଏହା ସେଲ୍ ହେବ, ଷ୍ଟାର୍ଟ ହେବ 27 ଜୁଲାଇରୁ 12ଟା ବେଳେ ଆପଣ ଆଣିପାରିବେ। ତ ସେଥିପାଇଁ ଆପଣମାନେ ପୁରା ଡିଟେଲ୍ସରେ ଚାଲନ୍ତୁ ଦେଖିନେବା ଭିଜିଟ୍ କରି ପୁରା କେତେ ତା'ର ରାମ୍ କେତେ କିସ ଦେଇଛି। ଆପଣମାନେ ଏଠି ଚାଲନ୍ତୁ ଦେଖିନେବା ଏଠି କ'ଣ ଦେଇଛି। ତ ଦେଖିପାରୁଥିବେ, ଟିକେ ସ୍କ୍ରଲ୍ କରି ଏଠି ଦେଖାଇ ଦେଉଛି। ତା 4 GB RAM ରହିଛି, 64 GB ROM ରହିଛି। ତ ସେହିପରି ପ୍ରୋସେସର୍ ମଧ୍ୟ ଆପଣ ଯଦି ଦେଖିପାରୁଥିବେ, ଏଠି 680 ଦେଇଛି। ଠିକ୍ ସେହିପରି କ୍ୟାମେରା ଯଦି ଦେଖିବା, 50 ମେଗାପିକ୍ସେଲ୍ ପ୍ଲସ୍ 2 ମେଗାପିକ୍ସେଲ୍ ମଧ୍ୟ ରହିଛି ବ୍ୟାକ୍ରେ, ଫ୍ରଣ୍ଟରେ ରହିଛି 8 ମେଗାପିକ୍ସେଲ୍। ସେହିପରି ଡିସପ୍ଲେ କଥା ଯଦି କହିବା, 6.5 inch full HD display। ତା ସହିତ ବ୍ୟାଟେରୀ ମଧ୍ୟ ଏଠି ଦେଖିପାରୁଥିବେ, 5000 mAh battery ମଧ୍ୟ ଏଠି ମିଳିପାରିବ। ତ ସେହିପରି ଆପଣମାନେ ମଧ୍ୟ ଏଠି ଦେଖିପାରୁଥିବେ, ସ୍ନାପଡ୍ରାଗନ୍ ରହିଛି, 680 ପ୍ରୋସେସର୍ ରହିଛି। ଠିକ୍ ସେହିପରି ଏଠି ମଧ୍ୟ ଦେଖିପାରୁଥିବେ, ଫୋର୍ ଲେୟାର କୁଲିଂ ସିଷ୍ଟମ୍ ମଧ୍ୟ ଏଠି ରହିଛି। ତ ଠିକ୍ ସେହିପରି ଅଲ୍ଟ୍ରା କ୍ଲିୟର ଡିସପ୍ଲେ ମଧ୍ୟ ରହିଛି 1080। ସେହିପରି 50 MP super night camera ମଧ୍ୟ ଆପଣମାନେ ପାଇପାରିବେ ଏଇ ମୋବାଇଲରେ। ତ ଆପଣମାନେ 27 ଜୁଲାଇରୁ ଭିଜିଟ୍ କରି ଆପଣମାନେ ଏଇ ମୋବାଇଲଟି ବହୁତ 10,000ରୁ 12,000 ଭିତରେ ବହୁତ କମ୍ ପଇସାରେ କିଣିପାରିବେ।